ଦର୍ଶକ ଦର୍ଶିକା ମାନଙ୍କୁ ଅର୍ଗାନାଇଜ କମିଟି ତରଫରୁ ଜାଲରୁ 2-3 ହାତ ଛାଡ଼ିକି ବସନ୍ତୁ, କାହିଁକିନା ବଲ୍ ଯାଉଛି, ଆପଣଙ୍କ ମୁହଁରେ କାଳେ କେତେବେଳେ ବାଜିଯିବ। ସେଥିପାଇଁ ଆମେ ଅର୍ଗାନାଇଜ କମିଟି ତରଫରୁ ଆପଣମାନଙ୍କୁ ସୂଚନା ଦଉଛୁ, ମାଇଣ୍ଡକୁ ନେବେନି। ଦର୍ଶକ ଦର୍ଶିକା ଭାଇମାନଙ୍କୁ ନିବେଦନ ରହିବ, ଅର୍ଗାନାଇଜ କମିଟି ତରଫରୁ ଜାଲରୁ 2-3 ହାତ ଛାଡ଼ିକି ବସନ୍ତୁ।
ମହାଶୟ ବାବୁ, ଆଉ କ'ଣ କହିବେ ଆପଣ?
କ'ଣ କହିବି, ବର୍ତ୍ତମାନ ତ ଆମେ ଆସିଛୁ ବଲ୍ ଖେଳ ଦେଖିବା ପାଇଁ।
ଯୋଉ ଦର୍ଶକ ଭାଇମାନେ ଆମ ଟେଣ୍ଟ ପଛପଟେ ଗାଡି, ମୋଟରସାଇକେଲ ରଖିଛନ୍ତି, ବାଇକ୍ ରଖିଛନ୍ତି, ଦୟାକରି ବାହାର କରିଦେବେ, ଅନ୍ୟତ୍ରକୁ ନେଇଯିବେ।
ଫାଇନାଲ ଯାଇ ରହିବେ ନା ପଳେଇବେ? ପଳେଇବେ? ହଉ, ଠିକ ଅଛି, ହଉ ଦିଅ।
ଯୋଉ ଆମ ଟେଣ୍ଟ ପଛପଟେ ବାଇକ୍ ରଖିଛନ୍ତି, ଦୟାକରି ସାଇଡ କରି ନେବେ।
ଆଉ ଜ୍ଞାନ ବାବୁ କ'ଣ କହୁଥିଲେ, ତାଙ୍କ ସାଥିରେ ଟିକେ କଥା ହେଇଯାଅ।
ଜ୍ଞାନ ତ ଆଙ୍କର୍ କରୁଛନ୍ତି ଏଇଠି, ଯାହାହେଲେ ବି ସେମାନେ ଡାକିଛନ୍ତି, ମାନେ କମିଟି ତରଫରୁ ଆସୁଛନ୍ତି।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏ ସେକେଣ୍ଡ ହାଫର ମ୍ୟାଚ୍, କେହି କାହାରି ଗୋଲ ଦେଇପାରି ନାହାନ୍ତି। 0-0 ସ୍ଥିତିରେ ମ୍ୟାଚକୁ ନିଶ୍ଚିତ ଭାବରେ ଉନ୍ନତ ମାନର ମ୍ୟାଚ୍ ପ୍ରଦର୍ଶନ କଲେ ହିଁ ଏ ଗୋଲର ସଫଳ ଅର୍ଜନ କରିପାରିବେ, ନହେଲେ ଏବଂ ଆରମଡ଼ା ଦବଙ୍ଗ 11। ବର୍ତ୍ତମାନ ଏହି ଖେଳର ମୁଖ୍ୟ ସଞ୍ଚାଳକ ଭାବରେ ଦିଲୀପ ସାର୍ ଅଛନ୍ତି ଏବଂ ଟିଆର ୱାନରେ ଅଛନ୍ତି ରତ୍ନାକର ସାର୍ ଏବଂ ୟାଥରେ ଅଛନ୍ତି ସନ୍ତୋଷ ସାର୍। ଏହି ତିନି ଜଣଙ୍କର ଅଫିସିଆଲ ସଂକେତ ନିଶ୍ଚିତ ଭାବରେ ଏହି ଟୁର୍ଣ୍ଣାମେଣ୍ଟରେ ସଂକେତ ଉପରେ ସଂକେତ ଆମେ ନିଶ୍ଚିତ ଭାବରେ ଆମେ ପାଇବୁ। ତ ଅତି ରୋମାଞ୍ଚକର ମ୍ୟାଚ୍ ହେବା ପାଇଁ ଯାଉଛି। ବର୍ତ୍ତମାନ ଆପଣମାନେ ଏକ ସାମ୍ନାରେ ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ପଟାସ ଫୁଟବଲ ଆସୋସିଏସନ 2024 ମିନି ଷ୍ଟାଡିୟମର ଆଜି ଉଦଯାପନୀ ଦିବସ ଅବସରରେ ଇଏ ତୃତୀୟ ରାଉଣ୍ଡର ମ୍ୟାଚ୍ ପିଞ୍ଛାବଳିଆ ଏଫସି ଏବଂ ଦବଙ୍ଗ 11 ଏଫସି। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆତ୍ମବିଶ୍ୱାସ, ନିଶ୍ଚିତ ଭାବରେ ଆଶା ଏବଂ ବିଶ୍ୱାସ ରଖିଛି ଅର୍ଗାନାଇଜ କମିଟି ଆଜିର ଏହି ଉଦଯାପନୀ ଦିବସରେ ଯେଉଁଠି ବିଜୟ ଲାଭ ହେବ, ନିଶ୍ଚିତ ଭାବରେ ସ୍ୱତନ୍ତ୍ର ପୁରସ୍କାର ସେ ଘୋଷଣା କରାଯାଇଅଛି ଅର୍ଗାନାଇଜ କମିଟି ତରଫରୁ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ବଲ୍ ଫାଷ୍ଟ ହେବା ପାଇଁ ତିଆର ରହିବେ। ନିଶ୍ଚିତ ଭାବରେ ସେଣ୍ଟର ସର୍କଲ ଭିତରେ ବଲ୍ ଅଛି ଏବଂ ବଲ୍ ଫାଷ୍ଟ ହେବା ପାଇଁ ନିଶ୍ଚିତ ଭାବରେ ତିଆର ରହିଛନ୍ତି ପିଛାବଳିଆ ଏଫସି ଏବଂ ସିଗ୍ନାଲ ମିଳିସାରିଛି ସେଣ୍ଟରର, ଅଲରେଡି ସେଣ୍ଟର ହୋଇସାରିଛି। ନିଶ୍ଚିତ ଭାବରେ ପିଛାବଳିଆ ଏଫସି ନିକଟରେ ବଲ୍ ଅଛି ଏବଂ ନିଶ୍ଚିତ ଭାବରେ ଅତି ସଂଘର୍ଷପୂର୍ଣ୍ଣ ବେଶ ବଜାୟ ରଖିଛି ସତ, କିନ୍ତୁ ପିଛାବଳିଆ ଏଫସି ଏବଂ ଦବଙ୍ଗ 11 ବିପକ୍ଷରେ। ଏବଂ ଇତିମଧ୍ୟରେ ନିଶ୍ଚିତ ଭାବରେ ସିଗ୍ନାଲ ମିଳିଛି ଅଫସାଇଡ ଏବଂ ଫ୍ରି କିକ୍ର ସୁଯୋଗ ମିଳିଛି ନିଶ୍ଚିତ ଭାବରେ ଏବଂ ଗୋଲକିପର ସୁଯୋଗ ନିଶ୍ଚିତ ଭାବରେ ଆପଣେଇଥିଲେ ନିଶ୍ଚିତ ଭାବରେ ଟିମ୍ ଦବଙ୍ଗ 11। ଦବଙ୍ଗ 11 ନିକଟରେ ବଲ୍ ଅଛି ଏବଂ ସାଥୀ ଖେଳାଳିକୁ ପ୍ରଦାନ କରିବା ପାଇଁ ଅତି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ବଜାୟ।